ଆଡ଼ପ ପହଣ୍ଡି ଅଘଟଣରେ ପ୍ରତିକାର ପୂଜା କରିବେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଯାହା ଘଟିଗଲା ତାହା ଦୁର୍ଘଟଣା, ଅବହେଳା କାରଣରୁ ଏଭଳି ଦୁର୍ଘଟଣା ଘଟିଛି। ତେଣୁ ଏଥିପାଇଁ ପ୍ରତିକାର ପୂଜା ଲାଗି ମୁକ୍ତିମଣ୍ଡପ ପଣ୍ଡିତଙ୍କ ସଭା ସହ କଥାବାର୍ତ୍ତା ହୋଇଛି। ମୁକ୍ତିମଣ୍ଡପର ପଣ୍ଡିତ ସଭା ଏଥିପାଇଁ ସମୟ ନିର୍ଘଣ୍ଟ ବାହାର କଲେ ପ୍ରତିକାର ପୂଜା ହେବ ବୋଲି କହିଛନ୍ତି ଆଇନମନ୍ତ୍ରୀ। ପାରାଦୀପ ବନ୍ଦରରେ 3 ଜଣ ଘାନା ନାଗରିକ ଚିହ୍ନଟ ହୋଇଛନ୍ତି। ସେମାନେ ଜାହାଜରେ ଲୁଚି ପଳାଇ ଆସିଥିବାର ଅନୁମାନ କରାଯାଉଛି। ରୁଷରୁ କୋଇଲା ନେଇ ଆସୁଥିବା ଜାହାଜରେ ଆସିଥିବା ଆଶଙ୍କା କରାଯାଉଛି। ତେବେ ଏହି 3 ଜଣ କିପରି ଓ କାହିଁକି ଆସିଲେ, ସେ ନେଇ ଇମିଗ୍ରେସନ ବିଭାଗ ତରଫରୁ ଅଧିକ ତଦନ୍ତ ଜାରି କରାଯାଇଛି। ସୂଚନାରୁ ପ୍ରକାଶ, ପାରାଦୀପ ବନ୍ଦରରେ ଏକ ଜାହାଜ ଲାଗିବା ପରେ ଯାଞ୍ଚ ଚାଲିଥିଲା। ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି ମଦ ସହ ଜଡ଼ିତ ଅପରାଧିକ ମାମଲା। ଏହାକୁ ରୋକିବା ସହ ଲୋକଙ୍କୁ ଶୀଘ୍ର ନ୍ୟାୟ ଦେବା ଦିଗରେ ଅବକାରୀ ଥାନା ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ଇତିମଧ୍ୟରେ ରାଜ୍ୟର 16ଟି ସ୍ଥାନରେ 25ଟି ନୂତନ ଅବକାରୀ ଥାନା ଖୋଲିବ। ଏନେଇ ଅବକାରୀ ନିର୍ଦ୍ଦେଶାଳୟ ପକ୍ଷରୁ ଅବକାରୀ ଅଧୀକ୍ଷକଙ୍କୁ ଚିଠି ଲେଖାଯାଇଛି। ଚିକିଟି ମଦ ମୃତ୍ୟୁ ମାମଲାକୁ ଭିତ୍ତି କରି ଗଞ୍ଜାମରେ 6ଟି ଅବକାରୀ ଥାନା ଖୋଲିବ। ସେହିପରି ବାଲେଶ୍ୱରରେ 3ଟି, କଟକ, ନୟାଗଡ଼, ମୟୂରଭଞ୍ଜରେ 2ଟି ଲେଖାଏଁ ଅବକାରୀ ଥାନା ଖୋଲିବ। ଛତୁଆ ମାନକୁ ନେଇ ଗୃହରେ ଏକାଧିକ ବିଧାୟକଙ୍କ ଉଦ୍ବେଗ ପ୍ରକାଶ। ଗୃହରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ ବାଚସ୍ପତି ସୁରମା ପାଢ଼ୀ। ନିମ୍ନମାନର ଛତୁଆ ଯୋଗାଉଥିବା ଏଜେନ୍ସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ ବାଚସ୍ପତି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ସେ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସାରା ଓଡ଼ିଶାରେ ଛତୁଆର ମାନ ଯାଞ୍ଚ ହେବ। ସୁବର୍ଣ୍ଣପୁରର ନୂଆ କୋର୍ଟର ମୁଖ୍ୟ ଗେଟ୍ ସମ୍ମୁଖରେ ଥିବା ପାନ ଚା ଦୋକାନରେ ପ୍ରତ୍ୟେକ ଦିନ ମଦୁଆଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। ଫଳରେ ଉକ୍ତ ରାସ୍ତା ଯାତାୟାତ କରୁଥିବା ଛାତ୍ରୀ, ମହିଳା ତଥା ଜନସାଧାରଣଙ୍କୁ ଅସତ୍ ଆଚରଣ କରୁଥିବାର ଅଭିଯୋଗ ମଧ୍ୟ ରହିଛି। ତେଣୁ ଏଥିପ୍ରତି ସେଠାକାର ପୋଲିସକୁ ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି।